ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପଖାଳ ଦିବସରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ପଖାଳ ଖାଇ ଯେଉଁ ଖରା ଆସୁଛି, ପେଟ ଥଣ୍ଡା କରି ଆରାମସେ ଘୁଙ୍ଗୁଡ଼ି ମାର। ଦେଖନ୍ତୁ, ଆଜି ମୋ ଘରେ ମୁଁ ପଖାଳ ଦିବସ କେମିତି ବନେଇଛି, ଆପଣଙ୍କ ସାଙ୍ଗରେ ଇଏ ଛୋଟିଆ ସେୟାରଟିଏ ମୁଁ କରୁଛି। ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ। ସତ କଥା କହିଲେ ପଖାଳ ଓଡ଼ିଆମାନଙ୍କର ପ୍ରାଣ ନୁହେଁ? ମୁଠାଏ ପଖାଳ ତୋରାଣି ଟୋପେ ପିଇଦେଲେ ଶୀତରେ ଯେଉଁ ଶାନ୍ତି ଥାଏ, ଆଉ କୌଣସି ବିରିୟାନୀ, ଚାଉମିନ, ମ୍ୟାଗିରେ ବି ନାହିଁ ଆଜ୍ଞା।
ଆୟାନ, କେମିତି ହେଇଛି?
ଗୋଟିଏ ଜାଗାରେ ରଖିଦେବା।
ଭଲ ଲାଗୁଛି? କେମିତି ହେଇଛି ପଖାଳ? କେମିତି ହେଇଛି?
इतने बार बोलेगा मैंने वीडियो बंद कर दे।
ମମି, ଆଜି କ'ଣ ଜାଣିଛୁ? ମାର୍ଚ୍ଚ 20।
ହଁ, ଆଜି ବା ପଖାଳ ଦିବସ।
ହଁ, ତ ଆଜି କ'ଣ କ'ଣ ବନଉଛୁ?
ଏବେ ଆମ ସସ୍ପେନ୍ସ ଏବେ ତିଆରି ହେଉଛି ପରା। ଓଡ଼ିଆଙ୍କର ପ୍ରିୟ ଜିନିଷ କୋଶଳା ଶାଗ ଏସବୁ ହେଉଛି, ଏବେ ହବ ଆଉ ଖାଇବା ଯେତେବେଳେ ଜଣାହବ।
ସାଙ୍ଗମାନେ,
ଆଜି ପଖାଳ ଦିବସରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆମର ଆରମ୍ଭ ହେଉଛି ପଖାଳ ପାଇଁ ସଜ ସବୁ ଚାଲିଛି।
ଦେଖନ୍ତୁ ସାଙ୍ଗମାନେ, କ'ଣ କ'ଣ ପରିବା କଟା ହେଉଛି। ଏଠି ହେଲା କୋଶଳା ଶାଗ, ତାପରେ ଭେଣ୍ଡି, ତାପରେ ଟମାଟର, ଆଉ ଇଏ ସଜନା ଆଳୁ। ଦେଖିଲ?
ଆଳୁ ଚୋଖା, ବଡ଼ି ଚୁରା, ଭେଣ୍ଡି ଭର୍ତ୍ତା, କଲରା, ଏ ଯୋଉ ଇଏ ସଜନା ଛୁଇଁ ଆଳୁ ଭଜା, ଶାଗ ଭଜା, ଆଉ ଆମର ମୁଗ ଚଟଣି।
ସଜନା ଛୁଇଁ,
ତାପରେ ଟମାଟୋ ଚଟଣି। ଦିଅ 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 ଦିଅ। ଇଏ ହେଲା ଟମାଟୋ ଚଟଣିଟା, ଏମିତି ରହିବ। ହଁ, ଇଏ ଆମର ବାଇଗଣୀ ଆଉ କୋବିର ଗୋଟେ
ପକୁଡ଼ି, ପକୁଡ଼ି,
ଇଏ ଦିଆହବ ଡାଡିଙ୍କ ପାଇଁ। ଆଉ
ଆଚାର, ଆଚାର,
ଆଚାର ଅଛି, ଇଏ ଅଛି,
ପାମ୍ପଡ଼,
ଇଏ ଦେଖନ୍ତୁ, ମୋର ଖାଇବାଟା ରେଡ଼ି ହେଇଗଲା, ଦେଖନ୍ତୁ।
ପାମ୍ପଡ଼ଟା ଦିଅ। ପାମ୍ପଡ଼ ଅଛି, ପାମ୍ପଡ଼, କଞ୍ଚା ଲଙ୍କା,
ଇଏ ଦେଖନ୍ତୁ।
ପାମ୍ପଡ଼, କଞ୍ଚା ଲଙ୍କା। ଆଉ କ'ଣ ରହିଲା ଡାଡିଙ୍କର?
ଆଚାର।
ଆଚାର ସେ ନେବେ। ଏଠି ଚଟଣି ରହିଛି। ହେଲା, ଆମର ମୋ ପୁଅ ଆସିବ ଏପଟକୁ, ଆମେ ମା ପୁଅ ଖାଇ। ଆସ ବସ। ତୁ ନବୁ କି ପାମ୍ପଡ଼? ପଖାଳ ଗୋଟେ ଏମିତି ଖାଦ୍ୟ, ତା ଦେହରେ ଆମ ବାଡ଼ିରେ ଯେଉଁ ଜିନିଷ ଥିବ, ଶାଗ ହଉ, ମୁଗ ହଉ, ଆଉ ବାଇଗଣ ପୋଡ଼ା ହଉ, ଆଳୁ ଚକଟା ହଉ, ଟମାଟୋ ପୋଡ଼ା ହଉ, ଏଇସବୁ ଜିନିଷରେ ନା ଇଏ ଭାତଟି ଉଠିଯାଏ।
ପଖାଳ ଦିବସରେ ତୟାରୀ ଚାଲିଛି। ଦେଖନ୍ତୁ, ଇଏ ବଡ଼ି ଚୁରା ଆମର, ଇଏ ଆଳୁ ଚକଟା, ଆଳୁ ଚକଟା,
କେତେ ସୁନ୍ଦର। ଆଉ ବଡ଼ି ଚୁରା ଦେଖନ୍ତୁ, ଯିଏ ବି ଖାଇବ, ଫାଷ୍ଟ ଟାଇମ୍ ପାଇଁ ବି ଯେଉଁ ଲୋକ ଆସିକି ଯଦି ବି ଆମ ଓଡ଼ିଆ ଘରେ ଖାଇବ ନା, ସେ ବି କେବେ ଭୁଲି ପାରିବନି।
ଇଏ ମୁଗ ଚଟଣି, ଇଏ ଆମର କୋଶଳା ଶାଗ ଭଜା, ଇଏ ଆମର ସାବୁଦାନା ପାମ୍ପଡ଼, ଟମାଟର ଚଟଣି, ଭେଣ୍ଡି ଭଜା, ଇଏ ଆମର ବାଇଗଣୀ।
ଦେଖନ୍ତୁ, ମୁଁ ଆଜି କରିଛି ମୁଗ ଚଟଣି, ଶାଗ ଭଜା, ଏସବୁ ଆମର ହେଇଛି। ମାନେ ପୁରା ପାମ୍ପଡ଼, ଇଏ ଶାଗୁଦାନା ପାମ୍ପଡ଼, ମାନେ ଯେମିତି ଟମାଟୋ ଚଟଣି, ମାନେ କେତେ ଭେଣ୍ଡି ଭଜା, ବାଇଗଣୀ ଟିକେ ଛଣା ହେଇଛି। ମାନେ ଏତେ ସୁନ୍ଦର ଲାଗୁଛି।
ଆଉ ଇଏ ଦେଖନ୍ତୁ ଆମର ମୁନଗା ସଜନା ଛୁଇଁ ଆଳୁ ଭଜା।
ଦେଖ, ସଜନା ଛୁଇଁ ଆଳୁ ମସଲା ଦିଆ ହେଇକିରି ଭଜା ହେଇଛି। ଆଜି ସ୍ପେଶାଲ ହେଇଛି କେବଳ ପଖାଳ ଦିବସ ପାଇଁ।
ବର୍ତ୍ତମାନ ଆମର ପଖାଳ ଛୁଙ୍କ ହେଇକିରି ଆଇଲାଣି। ଛୁଙ୍କ ଦିଆହବ ଦହିରେ।
ତା ସହିତ ଦେଖ, ଛୁଙ୍କ ଦିଆହେଲା, ଦହି ସହିତ ଛୁଙ୍କ ଦିଆହେଲା, ଭୃସଙ୍ଗ ପତ୍ର ଆଉ ଆମର ସୋରିଷ ଛୁଙ୍କ ଦିଆହେଲା, ଲଙ୍କା ଦିଆ ହେଇକିରି।
ଦେଖନ୍ତୁ, ଦହିରେ ଛୁଙ୍କ ଦିଆହେଉଛି। ଛୁଙ୍କ ଦେଇକିରି ପଖାଳ ବର୍ତ୍ତମାନ ରେଡ଼ି ହେବ।
ଆହା, କେତେ ସୁନ୍ଦର ଆଜି!
ଦେଖନ୍ତୁ, ଇଏ ଆମର ଛୋଟ ସାରଙ୍କ ଦେଖନ୍ତୁ ଜିନିଷ ରେଡ଼ି ହେଲା।
ମାନେ ଖାଇବାଟା ପୁରା ଜମିବ, ସତ ଜମି ବି ଗଲା।
ଦେଖନ୍ତୁ, ତାଙ୍କ ଥାଳିଟା କେମିତି ସଜଡ଼ା ହେଇଛି ଦେଖନ୍ତୁ। ବଡ଼ି ଚୁରା, ମୁଗ ଚଟଣି, ଭେଣ୍ଡି ଭଜା, ସଜନା ଆଳୁ ଛୁଇଁ ଭଜା, ଟମାଟର ଚଟଣି, ପାପଡ଼, ଆଳୁ ଚକଟା ସବୁ ରେଡ଼ି ଅଛି। କେମିତି ଲାଗୁଛି ସାର୍? ସାର୍, ଆପଣମାନେ ଖୁସି ତ? ଆଚ୍ଛା, ଖୁସି ଅଛନ୍ତି, ମନ ଖୁସି।
ଯେଉଁ ରାଜ୍ୟରେ ଆମେ ରହିଲେ ବି ଆମେ ଆମ କଳା ସଂସ୍କୃତି, ଆମ ରାଜ୍ୟର ଖାଇବା ପିଇବା ଆମେ କେବେ ବି ଭୁଲି ପାରୁନି।
ପଖାଳ ତରକାରୀ ହେଇଗଲା। ଖାଲି ଲାଳ ବୋହୁଛି ମୁହଁରୁ। ଆଜି ଗୁରୁବାର, ନହେଲେ ଆ ସାଙ୍ଗରେ ମାଛ ଭଜାଟା ହେଇଥିଲେ ବଢ଼ିଆ ହେଇଥାନ୍ତା।
ସତରେ ଆମେ ଓଡ଼ିଆ ବୋଲି ନିଜକୁ ମୁଁ ବହୁତ ଗର୍ବ କରେ।
ଗୁରୁବାର ବୋଲି ଆମର ଆଜି ସାଧା ଉପରେ କାମ,
ଆଉ ଓଡ଼ିଆର ପଖାଳ କେତେ ସୁନ୍ଦର!
ସାଧା ଉପରେ କାମ ଆଜି ପଖାଳ ଦିବସରେ।
10ଟା ବେଳେ ପଖାଳ ଗୋଟେ ବାଡ଼େଇ ଦେବ ଆଜ୍ଞା, ମାନେ ବହୁତ ସୁନ୍ଦର।
ସାର୍ଙ୍କର ବି ଦହି ପଡ଼ିଗଲା ଆମର ଛୋଟ ବାବୁଙ୍କର।
କିଏ ଯିଏ ଖାଇଛି ସେ ହିଁ ଜାଣିଛି ପଖାଳର ମୂଲ୍ୟ କ'ଣ।
ଦେଖନ୍ତୁ,
ଆଉ ପ୍ରତ୍ୟେକ ଓଡ଼ିଆ ହିଁ ଜାଣିଛନ୍ତି ପଖାଳ ଭାତର କେତେ ମହତ୍ତ୍ୱ, ତାଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ।
ନମକ, ପିଙ୍କ ସଲ୍ଟ, ପିଙ୍କ ସଲ୍ଟ ଖାଇବେ, ପିଙ୍କ ସଲ୍ଟ ଖାଇବେ।
ସତ କଥା ନା? ଆଜି ପଖାଳ ଦିବସ ନୁହେଁ, ପଖାଳ ତ ଆମର ମାନେ କହିବାକୁ ଗଲେ ଆମ ନୀତିଦିନିଆ ଖାଦ୍ୟ।
ବର୍ତ୍ତମାନ ଆମେ ବସିବା, ଖାଇବାଟାକୁ ଏନ୍ଜୟ କରିବା।
କିନ୍ତୁ ପଖାଳ ଦିବସ ଯେହେତୁ ଆମ ରାଜ୍ୟର, ଆମେ ତା ପାଇଁ ଟିକେ ସ୍ପେଶାଲ କରିଛୁ।
ତଳେ ବସିକରି ଖାଇବାଟା ଯାହା ମଜା, ପଖାଳ ଭାତ
ସେଥିପାଇଁ ଆମକୁ ବି ଖୁସି ଲାଗୁଛି, ଯାହା ହଉ ଆଜି ମାର୍ଚ୍ଚ 20 ତାରିଖରେ ଆମେ ପଖାଳ ଦିବସକୁ ପାଳନ ବି କରୁଛୁ।
ପଖାଳ ଦିବସରେ ସବୁ ବହୁତ ବହୁତ ଧନ୍ୟବାଦ।
ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ଭୁଲି ଯାଇଛନ୍ତି, ସେମାନଙ୍କୁ ମନେ ପକାଇ ଦେଉଛୁ।